Friends, good evening. ମୁଁ ରୋଜି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ବହୁତ ଦିନ ପରେ, ମିନିମମ୍ 8 ଦିନ ପରେ ଆଜି ବ୍ଲଗ୍ ବନାଉଛି, କାହିଁକିନା 8 ଦିନ ହେବ ମୁଁ ବ୍ଲଗ୍ ବନେଇ ନଥିଲି। ରିତିକା କୃତିକାଙ୍କ ଦେହ ଟିକେ ଭଲ ନଥିଲା, ବହୁତ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ନଥିଲି। ବାକି ଗୋଟେ ବ୍ଲଗ୍ ପେଣ୍ଡିଂ ଥିଲା, ସେଇଟା ମୁଁ କାଲି ପୋଷ୍ଟ କରିଛି। 8 ଦିନ ହେବ ବ୍ଲଗ୍ ବନେଇ ନଥିଲି, ଆଜି କେତେ ଦିନ ପରେ ବ୍ଲଗ୍ ବନେଇଛି। ଆଉ ଖାଇବା ତାଙ୍କୁ ତ ଖୁଆଇ ପିଆଇ ଦେଇକି ଆସିଲି, ରାଗି ସରି କରିକି ଖୁଆଇଦେଲି। ଦୁଇ ଜଣ ଖେଳୁଛନ୍ତି। ଭାବିଲି ଏବେ ଟିକେ ଦେଖନ୍ତୁ, ଶାଗ ପକେଇଥିଲି, ଶାଗ ଗୁଡ଼ାକ ଉଠିଗଲାଣି। ଆଉ ଏପଟରେ ପୋଇ ଶାଗ ପକେଇଥିଲି, ସେ ପୋଇ ଗଛ ତ ଉଠିଲାଣି। ଏତେ ପାଣି ଦେଲି ଯେ ପଚିଗଲା। ଦେଖନ୍ତୁ, କାଞ୍ଜିଆ। ଆରେ ଏ କାମୁଡ଼ିବ, କାମୁଡ଼ିବ କୁକୁର। ଆଉ ଏଇଠି ଦୁଇ ଜଣ ଖେଳୁଛନ୍ତି। ମୁଁ ଶାଗ କାଟିବି, ଶାଗ କାଟି ଗଛରେ ପାଣି ଦେବି। ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତିନିଟା ଛୁଆ। ଇଏ ହେଉଛି କାଞ୍ଚନା, ସାନି। ସେ ଜମା ତଳେ ଚଲେଇ ଦଉନାହାନ୍ତି, ଖାଲି ବୁଲୁଛନ୍ତି। ରିତୁନୁ, ଆଉ ଗୋଟେ ଆମ ବିଲ୍ଡିଂର ଗୋଟେ କୁନି ଛୁଆ ସାନି। ହାଇ ପୁଚୁନୁ, ମୋ ରିତୁ କାଇଲୁ। ଏପଟେ ଖାଲି ଗଛ ବୃକ୍ଷ, ପୁରା ଜଙ୍ଗଲ। ଧନ, ଏଇଠି ଖେଳ, ମାମା ଗଛରେ ପାଣି ଦେଇଦବ ହେଲା। ଶାଗ କାଟି ଗଛରେ ପାଣି ଦେଇଦେବି। ଭେଣ୍ଡିର ତ କଢ଼ ଆସିଲାଣି। ବୋଲୁ ଦେଖନ୍ତୁ, ଝିଅ ଦେହ ଭଲ ନଥିଲା ବୋଲିକି ମୁଁ ଗଛରେ ପାଣି ଦେଲିନି। ପାଳଙ୍ଗ ଶାଗ ପୁରା 6-7 ଦିନ ଖଣ୍ଡ ପାଣି ଦେଲିନି। ପାଳଙ୍ଗ ଶାଗ ପୁରା ବଢ଼ିଆ ନୀଳ ପଡ଼ିକି ଥିଲା, ପୁରା ହଳଦିଆ ହଳଦିଆ ହେଇଯାଇଛି। ଆଉ ଭେଣ୍ଡି ଗଛରେ ବି ସବୁ କଢ଼ ଆସିଲାଣି, ସାର ଫାର ତ ନାହିଁ। ଏଇ ଶାଗ ଆଜି କାଟିବି, ନେଉଟିଆ ଶାଗ କେତେ ବଡ଼ ବଡ଼ ହେଇଛି। ଇଏ ହେଉଛି ପାଳଙ୍ଗ। ଆଉ ସେପଟେ ତ ପୋଇ ପକେଇଥିଲି, ଦେଖନ୍ତୁ ପୁରା ମରୁଡ଼ି ପଡ଼ିଯାଇଛି, ହେଲାନି। ଆଉ ଏପଟେ ପାଳଙ୍ଗ ଶାଗ କାଟିବିନି, ଛୋଟ ଛୋଟ ହେଇଛି। ହେଲେ ରାବିଟ୍। ହଁ, ଆମ ଠେକୁଆ କୁଆଡ଼େ ପଳେଇଛି, ଖୋଜା ଚାଲିଛି। ଆଉ ଏପଟେ ଏଇ ଶାଗ କାଟିବି। ଦେଖନ୍ତୁ, ୱିଦାଉଟ୍ ସାରରେ କି ସୁନ୍ଦର ସୁନ୍ଦର ଗଛ ହେଇଛି ଶାଗ। ପାଣି ଦେଲିନି କିଛି ଦିନ। ଆଉ ଭେଣ୍ଡିର ତ କଢ଼ ଆସିଲାଣି। ଆଉ ଏପଟେ ଆଉ ତିନି ଥର ହେବ, ସେ ଗୋଟେ ଦିନ, ଇଏ ଗୋଟେ ଦିନ। ଆଉ ଇଏ ହେଉଛି ମେଥି, ମେଥି ଶାଗ ପକେଇଥିଲି। ମେଥି ଶାଗ କି ସୁନ୍ଦର ପରିକା ହେଇଛି। ଆକୁ ବି ଗୋଟେ ଗୋଟେ ଦିନ ଇଏ କରିଦେଲେ ହେବ, ରୋଷେଇ କରିଦେଲେ ହେବ। ଗଛ ଗୁଡ଼ା ସବୁ ବଢ଼ିଆ ସୁନ୍ଦର ରକମ ଶାଗ ଗୁଡ଼ାକ ହେଇଛି, ଦେଖନ୍ତୁ, ୱିଦାଉଟ୍ ସାରରେ। ଏଠି ମାଟି ଗୁଡ଼ା କେତେ ବଢ଼ିଆ ଯେ। କ'ଣ ହେଲା ମାମା? ରୁପି, ଏତିକି ଛାଡ଼ିଲେ କାଟିଦେଲେ ହବ ନା?
ಏ, ಹೋಗ್ರ ಆ ಕಡೆ ಸೈಡ್ಗೆ ಎಲ್ಲರನ್ನು. ಲೇ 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 ಲೇ.
ಅಲ್ಲಿ ಎಲ್ಲ ಹಾಕಿದ್ದೀನಿ.
ನಾನು ಹಂಗ್ ಬಂದೆ ಆಂಟಿ.
ಇಲ್ಲ, ದೀಕ್ಷಾ, ದೀಕ್ಷಾ, ಬೀಜ ಎಲ್ಲ.
ಇಲ್ಲ ಹಾಕಿದಾರೆ.
ଧୀରେ ଧୀରେ ଧୀରେ, ମୁଣ୍ଡରେ ବାଜିବ। କିଟୁ, କିଟୁ ଖାଇ ଦେଇକି କୋଉଠି ଶୋଇଚିଲି? କି ସୁନ୍ଦର। ହଁ, କୁଟୁ କତିକି ନୁହଁ, ପିଟି ଦେବ। କୁଟୁ ନୁହଁ, କିଟୁ ଶୋଇଛି। କିଟୁ ଉପରକୁ ଯାଇକି ହାଲିଆ ହେଇଯାଇଛି। ହେଇ କିଟୁ, କିଟୁ, ବଗଲି ଦେଖ କେତେ ବଢିଆ କଣ ଶୋଇଛି। ହଉ, ଶୋ ଶୋ।
ତୁ ସେଇଠି ଶୋଇଥା। କିଟୁ ଖାଇଦେଲେ ଶୋଇ ପଡ଼ିଲା। ଲିଟୁ, ରିତୁନୁ, କଣ କରୁଛ? ଆଁ? କଣ କରୁଛ? ତ କାଇଁ ପାଟିରେ ପୁରେଇଛ ଗଗ? ସାନି କାଇଁ? ସାନି କୁଆଡ଼େ ଯାଇଛୁ? ଉପୁଲୁ ଯାଇଛି। ଏଇଟା କାର? ସେଟା କାର? ଅବିର। ଇଏ ଡ୍ରେସ୍ କାର? ଡ୍ରେସ୍ କାର? ଅଙ୍କୁଲୁର। ଇଏ ଚୁଟି କାର? ଇଏ ଚୁଟି କାର? ଅଙ୍କଲ। ତମ ମୁଣ୍ଡ କାଇଁ ଧନ? ମୁଣ୍ଡ ସେ ପାଉଁଜ କାର? ମୁଣ୍ଡ। କାନ କାଇଁ? ଆଖି? ହଁ, ମତେ ଅନେଇ କୁହ। ନାକ, ନାକ। ପାଟି କାଇଁ? ପାଟି। ଚୁଟି? ହାତ କାଇଁ? ଆଙ୍ଗୁଳି? ତମ ଚୁଡ଼ି କାଇଁ? ହଁ, ତମ ଗୋଡ଼, ଗୋଡ଼। ପାଉଁଜି କାଇଁ? ପାଉଁଜି, ପାଉଁଜି। ପଟି କାଇଁ? ପଟି, ପଟି। ଲୁ ବବଲୁ ପଟି। ଆଉ ତମ ନଖ, ନଖ କାଇଁ? ସେଇଟା ନଖ। ହଉ। ଆଉ ତମ ପେଟ, ପେଟ। ହଉ ହଉ। ବେକ, ବେକ। ପିଠି, ପିଠି। ଆଉ ଇଏ ଗାଲ। ମାମନ, ଗାଲ କାଇଁରେ? ଗାଲ। ଓ ଲୋ ଲୋ ଲୋ, ଗାଲ। ହଁ। ଆଉ ଦାନ୍ତ, ଦାନ୍ତ କାଇଁ ଧନ? ଏ ଧନ, ଦାନ୍ତ କାଇଁ? ଦାନ୍ତ ହି, ଦାନ୍ତ କାଇଁ? ଜିଭ, ଜିଭ। ଦାନ୍ତ, ଦାନ୍ତ ଦେଖେଇ ଦିଅ ଦାନ୍ତ। ହଁ, କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଆଉ ଧନ, ଚିକେନ କେମିତି ଖାଆନ୍ତି? ଚିକି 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 ଚିକେନ କେମିତି କାଲି ଖାଇଛ କହିଦିଅ। ଭାତ ଚା କେମିତି ପିଇଲ? ଚା, ଚା। ଆଉ ଦଦ କେମିତି ପିଉଛ କୁହ ଟିକେ। ଦଦ କେମିତି ପିଉଛ? ଏ ଧନ, ଅନାଅ ଟିକେ। ଆଉ ଭାତ କେମିତି ଖାଅ? ଚିକି ଚିକି କେମିତି ଖାଆନ୍ତି? ଚିକି ଚିକେନ। ପୁଷ୍ପା କରିଦିଅ ଟିକେ। ବୋଲୁ, ପୁଷ୍ପା ଟିକେ କରିଦିଅ ମାମାକୁ। ଭାରି ଦୁଷ୍ଟ ହଉଛ। ଏଇଟା କାହିଁ ମାମା ଉପରୁ ପକେଇଲ? ନେଇକି ଯାଅ, ନେଇକି ଯାଅ ଏଇଠୁ। ଗଗ ଗଗ। ଦି ଜଣ ଥିଲେ କେତେ ବଦମାସ ହଉଛନ୍ତି। ଜଣେ ରହିଛି ବୋଲିକି ଖେଳୁଛି, ଆଉ ଦି ଜଣ ହେଇଗଲା ବେଳକୁ ଟୋଟାଲି ଖେଳୁନାହାନ୍ତି। ଜଣେ ତାର ଓନର ଅଙ୍କଲଙ୍କ ଘରକୁ ପଳେଇଛି, ଆଉ ରିତୁନୁ ତାର, ରିତିକା ତାର ଏଇଠି ଖେଳୁଛି। ଓ ବୁଲାବୁଲି, ଗଛରେ ପାଣି ଦେଇକି ବୁଲାବୁଲି ସରିଲା। ଇଭିନିଂ ୱାକ୍ ତାକୁ ଟିକେ କରେଇକି ଆଣିଲି। ତାପରେ ସେ ଡେଲି ରୁଟିନ୍ ତାଙ୍କର, ସନ୍ଧ୍ୟାବେଳେ ସେ ତାର 5ଟା 6ଟାରୁ ପଳେଇବ, 8ଟା 9ଟା ବେଳେ ଆସିବ। ଏବେ ମୁଁ ଯିବି, ଇଏ କ'ଣ କହୁଥିଲି, ଯିବି। ଏମାନଙ୍କୁ ବୁଲାବୁଲି ସରିଲା, ତାପରେ ତା ବାବା ଆସିଲେ ଝିଅକୁ ଟିକେ ଧରିବେ, ମୁଁ ଯାଇ ତା ପାଇଁ ଖେଚୁଡ଼ି ବନେଇବି। ତାଙ୍କର ଦିନରେ ତ ଭାତ ସମ୍ବର ଖାଉଛନ୍ତି, ରାତିରେ ପ୍ରାୟ ଟାଇମ୍ ଖେଚୁଡ଼ି ବନେଇ ଦେଉଛି, କାହିଁକିନା ରାତିରେ ତାଙ୍କ ପାଇଁ ଅଲଗା, ଆମ ପାଇଁ ଏତେ ଦୁଇ ଦୁଇ ପ୍ରକାର କଲାବେଳକୁ ଟାଇମ୍ ହେବନି। ଯାଇକି ତାଙ୍କ ପାଇଁ ଖେଚୁଡ଼ି ବନେଇଦେବି। ଏବେ ଟିକେ ଖେଳେଇ ଖେଳି ସାରିକି ଟିକେ ଚା ଫା କରି ପିଇବ। ତା ବାବା ଆସିଲେ ଝିଅକୁ ରଖିଲେ ହିଁ ମୁଁ ଚା କରିବି। ରୁବି ତାର ସେତେବେଳେ ବାସନ ମାଜୁଛି, ମୁଁ ସନ୍ଧ୍ୟା ଦେଇକି ଆସିଥିଲି। ଯିବି ଟିକେ ଖେଚୁଡ଼ି ବନେଇକି ଦୁଇ ଜଣଙ୍କୁ ଖୋଇଦେଲେ କାମ ଶେଷ। ତାପରେ ଯାଇକି ଆମମାନଙ୍କର ଖାଇବା ପିଇବା ହେବ। ଚଲ ମାମା।